ଇସ୍ତଫା ଦେଲେ ସୁଜିତ କୁମାର। ସୁଜିତ କୁମାରଙ୍କୁ ଦଳରୁ ବହିଷ୍କାର କଲା ବିଜେଡି। ବହିଷ୍କାର କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ନେଇ ଦଳରୁ ବହିଷ୍କାର। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। 7ଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ୍। କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ହୋଇଥିଲା ଅଭିଯୋଗ। କେନ୍ଦ୍ରାପଡ଼ା ରାଜକନିକା କଟଣା ଗାଁରେ ଅଘଟଣ। ଅଗ୍ନିକାଣ୍ଡରେ ଜଳିଗଲା 8 ବଖରା ଘର। ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଥିବା ସୂଚନା। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ। ଚିନ୍ତା ବଢ଼ାଉଛି ସୁଭଦ୍ରା। ଆଧାର ସଂଶୋଧନ ପାଇଁ ସବୁଠି ହିତାଧିକାରୀଙ୍କ ଭିଡ଼। ସବୁଠି ଠେଲାପେଲା ସାଙ୍ଗକୁ ଟଣାଓଟରା ସ୍ଥିତି। କିଛି ସ୍ଥାନରେ ରାତି ତମାମ ଅପେକ୍ଷା କରୁଛନ୍ତି ପୁରା ପରିବାର।